ବଢ଼ିବ ତାତି, ହନ୍ତସନ୍ତ ହେବେ ଲୋକେ। 4ରୁ 6 ଡିଗ୍ରୀ ବଢ଼ିବ ପାରଦ, ଅସମ୍ଭାଳ ହେବ ଗ୍ରୀଷ୍ମ କଷ୍ଟ। ଆଗାମୀ 5 ଦିନ ଯାଏଁ କଲବଲ କରିବ ଗ୍ରୀଷ୍ମ ଲହରୀ। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ଖରା ଓ ତାତି ଅନୁଭୂତ ହେବା ନେଇ ଆକଳନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସୋମବାରଠାରୁ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବ ବୋଲି ଆକଳନରେ କୁହାଯାଇଛି। 13 ତାରିଖରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଗରମ ହେବା ସହିତ ସମ୍ବଲପୁର, ବଲାଙ୍ଗୀର ଓ ବରଗଡ଼ରେ ଗ୍ରୀଷ୍ମ ଲହରୀ ହୋଇପାରେ ବୋଲି ପୂର୍ବାନୁମାନ ହୋଇଛି। ସେହିପରି 14 ତାରିଖରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଭୀଷଣ ଗରମ ଓ ଗୁଳୁଗୁଳି ହୋଇପାରେ। ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରେ ଗ୍ରୀଷ୍ମ ଲହରୀ ଜାରି ରହିବ। ଆସନ୍ତା 15 ଓ 16 ତାରିଖରେ ବି ଗରମରୁ ତ୍ରାହି ମିଳିବନି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।